Press the bell icon on the YouTube app and never miss another update.
ବନ୍ଧୁଗଣ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମ ଓଡ଼ିଆ ଚ୍ୟାନେଲରେ କଟକ ବୟ 8। ଆପଣଙ୍କ ଓଡ଼ିଆ ଚ୍ୟାନେଲ୍ ଆପଣ ସପୋର୍ଟ କରନ୍ତୁ। ଆମେ କଥା କରିବା ଆଜ୍ଞା ଆଜି କି ଆମେ ଓଡ଼ିଆରେ କେମିତି ଟାଇପ୍ କରିବା। ସପୋଜ୍ ଆମେ ଯେଉଁ କୌଣସି ଟେକ୍ସଟ ମେସେଜ୍ କିଛି ଟାଇପ୍ କରୁଛୁ, ତାହେଲେ ଇଂଲିଶରେ ଟାଇପ୍ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି। ସପୋଜ୍ ଆମେ ଯେକୌଣସି ଯଦି ଆମେ ହ୍ୱାଟ୍ସଆପ୍ରେ ଯାଉଛୁ, ହ୍ୱାଟ୍ସଆପ୍ ଯଦି ଆମେ ଟାଇପ୍ କରୁଛୁ, ତ ଆମେ ସିମ୍ପଲି ଇଂଲିଶରେ ଟାଇପ୍ କରିପାରୁଛୁ, ଓଡ଼ିଆରେ ଟାଇପ୍ କରିପାରୁନୁ। ତ ଆମେ ଦେଖନ୍ତୁ, ଇଏ ଦେଖନ୍ତୁ, ଏଠି ଟାଇପ୍ ହେଉଛି, ଇଏ ଇଂଲିଶରେ ଟାଇପ୍ ହେଉଛି। ମୁଁ ଆପଣଙ୍କୁ କହିବି ସିମ୍ପଲି କି ଆମେ ଓଡ଼ିଆରେ କେମିତି ଟାଇପ୍ କରିବା। ଓଡ଼ିଆରେ ଟାଇପ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା ସେସନ୍ଟା। ଓଡ଼ିଆ ସେସନ୍ ଟୋଟାଲ୍ ଅଛି, ଓଡ଼ିଆରେ ଆପଣଙ୍କୁ ବୁଝେଇବା। ଆମ ନିଜ ମାତୃଭାଷା ଯେଉଁଟା ଅଛି, ଲୋକାଲ୍ ମଦର ଟଙ୍ଗ, ସିଏ ଲୋକାଲ୍ ମଦର ଟଙ୍ଗରେ ଆମେ କଥା ହେବା। ଯଦି ଆପଣଙ୍କୁ ଭଲ ଲାଗିବ ଚ୍ୟାନେଲ୍, ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଆସନ୍ତୁ ଆଜ୍ଞା ଷ୍ଟାର୍ଟ କରିବା।
Renderforest.com.
ଆମେ ଆସିଯାଇଛୁ ଆମ ମୋବାଇଲ ସ୍କ୍ରିନ୍ ଉପରେ। ମୋବାଇଲ ସ୍କ୍ରିନ୍ ଉପରେ ଆପଣଙ୍କୁ ମୁଁ କହିବି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ। ଜେନୁଇନ୍ ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ଡାଉନଲୋଡ଼୍ କରି କେମିତି କ'ଣ କରିବା, ଆସନ୍ତୁ ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇ ଦେଉଛି। ଏଇଟା ହେଉଛି ଗୁଗଲର ପ୍ରଡ଼କ୍ଟ ଗୋଟେ ଅଛି, ଯେଉଁ ଗୁଗଲ କିବୋର୍ଡ଼ ଗୋଟେ ପ୍ରଡ଼କ୍ଟ ଅଛି। ସେଇ ଗୁଗଲ କିବୋର୍ଡ଼ ପ୍ରଡ଼କ୍ଟ ବିଷୟରେ ଆମେ କଥା କରିବା। ତ ଗୁଗଲ କିବୋର୍ଡ଼ ପ୍ରଡ଼କ୍ଟ କେମିତି ଡାଉନଲୋଡ଼୍ କରିବା, କେମିତି ତାକୁ ସେଟିଂ କରିବା, କ'ଣ ଡିଟେଲ୍ କହିଦେବି ଆପଣଙ୍କୁ। ଆସନ୍ତୁ, ଆପଣ ଏଠି ଦେଖିପାରୁଛନ୍ତି ଗୁଗଲ କିବୋର୍ଡ଼ ମୁଁ ସିମ୍ପଲି ଗୋଟେ ଟାଇପ୍ କରିଦେଇଛି। ମୁଁ ଏଠି ଡାଉନଲୋଡ଼୍ କରି ରଖିଛି, ଆପଣ ଡାଉନଲୋଡ଼୍ କରିଦେବେ। ଆଉ ଇଏ ଆପ୍ଲିକେସନ୍ର ଲିଙ୍କ୍ ବି ପାଇଯିବେ ଡିସ୍କ୍ରିପ୍ସନ୍ରେ, ସେଇଠି ଯାଇକି ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରେ ଆସିକି ଡାଉନଲୋଡ଼୍ କରିପାରିବେ। ସିମ୍ପଲି ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲି ୟାକୁ ଆମେ ଓପେନ୍ କରିବା। ଓପେନ୍ କଲା ପରେ କିଛି ଏମିତି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ପାଇଁ ଷ୍ଟେଟ୍ ସେଟ୍ ପରମିସନ୍ ମାଗୁଛି, ପରମିସନ୍ ଦେଇଦେବା। କିଛି ଆଲାଉ ମାଗିବ। ଦେଖ, ଏଠି ଲେଖା ହେଇଛି "Allow Google Indic keyboard to access your contact." ଆପଣ କଣ୍ଟାକ୍ଟ ଆକ୍ସେସ୍ କରିବା ପାଇଁ ପରମିସନ୍ ମାଗୁଛି, ପରମିସନ୍ ଦେଇଦେବେ, ଆଲାଉ କରିଦେବେ। ଏଇଠି ଆଲାଉ କରିଦେଲା ପରେ ଏଇଠି ଆକ୍ସେପ୍ଟ ବକ୍ସ ଅଛି, ଏ ବକ୍ସରେ କ୍ଲିକ୍ କରିବେ, ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରିଦେବେ। ନେକ୍ସଟ ଦେଖନ୍ତୁ, ଏଠି ରେଡ଼ି ଟୁ ଗୋ, ଏଇଟା ରେଡ଼ି ହେଇଯାଇଛି। ଆମେ ଆସିବା ଡାଇରେକ୍ଟ ହ୍ୱାଟ୍ସଆପ୍ ଉପରେ। ଆସିକି ଦେଖ, ଆପ୍ଲିକେସନ୍ ଫାଷ୍ଟ ଦେଖିବା। ଆମେ ଡାଉନଲୋଡ଼୍ କରିଛୁ ଆପ୍ଲିକେସନ୍। ଦେଖିପାରୁଛନ୍ତି ଆପଣ, ଏଇଠି ଆମର ଆପ୍ଲିକେସନ୍ ଆସିଯାଇଛି। ଆପ୍ଲିକେସନ୍ ଆସିଗଲା। ତାପରେ କଥା ହେବା ଆମେ କେମିତି ତାକୁ ସେଟିଂ କେମିତି କ'ଣ କରିବା। ତାହେଲେ ଚାଲନ୍ତୁ ଆମେ ଆସିବା ଆମର ଯେକୌଣସି ଆମେ ଗୋଟେ ଚାଲି ଆସିବା ଇଏ ହ୍ୱାଟ୍ସଆପ୍ ଉପରେ। ହ୍ୱାଟ୍ସଆପ୍ ଉପରେ ସିମ୍ପଲି ମେସେଜ୍ ଟାଇପ୍ କରିବା ପୂର୍ବରୁ ଇଏ ଦେଖନ୍ତୁ, ଇଏ ସେଟିଂର ଗୋଟେ ବକ୍ସ ଦେଖାଯାଉଛି, ସେଟିଂ ବକ୍ସ ଦେଖାଯାଉଛି। ଆ ଦେହରେ ବହୁତ ଅପସନ୍ ଚାଲି ଆସିଛି। ଆପଣ ଦେଖିପାରୁଥିବେ ଏଠି ଲାଷ୍ଟ ଅପସନ୍ଟା ଯେଉଁଟା ଅଛି ଓଡ଼ିଆ ଇଂଲିଶ ଏଠି ଲେଖା ହେଇଛି। ଓଡ଼ିଆ ଇଂଲିଶ ଇଏ ଅପସନ୍କୁ ଆମେ ସିମ୍ପଲି କ୍ଲିକ୍ କରିବା। ସିମ୍ପଲି କ୍ଲିକ୍ କରିବା ପାଇଁ ଏଠି ଯଦି ଆପଣ ଟାଇପ୍ କରିବୁ କେମିତି ଅଛ, ଦେଖନ୍ତୁ କେମିତି ଅଛ, ଆମେ ସିମ୍ପଲି ଏଠି ଟାଇପ୍ କରିକି ସେଣ୍ଡ କରିପାରିବୁ। ଦେଖିପାରନ୍ତି ଆପଣ ସ୍ପେଲିଂ ଉପରେ ଯିବେନି, କିନ୍ତୁ ମୁଁ ଏଇଟା ଆପଣଙ୍କୁ ସିମ୍ପଲି କହୁଛି। ଏଇଟା ସିମ୍ପଲ୍, ମାନେ ଆପଣ ରଫଲି ୟୁଜ୍ କରି କହିଦେଇଛି କେମିତି ଆପଣ ସେଟିଂ କରିପାରିବେ। ଠିକ୍ ସେହି ଜିନିଷ, ସେମ୍ ଜିନିଷ, ସେମ୍ ପ୍ରୋସେସ୍ ଆପଣ ସେଟିଂ କରିପାରିବେ। ମେସେଜରେ ବି ସେଟିଂ କରିକି ମେସେଜ୍ ବି କାହାକୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ମେସେଜ୍ ବି କରିପାରିବେ। ମେସେଜ୍ ବି କରିବା ପାଇଁ ସିମ୍ପଲି ଆପଣ ଏଇ ଜିନିଷଟା ଏଇଠି ଆପ୍ଲାଏ କରିଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ଏଇଠି ଅପସନ୍ ଚାଲି ଆସିଛି, English to Indic, English language ଅଛି, ହିନ୍ଦୀ ଲାଙ୍ଗୁଏଜ୍, ବହୁତ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଅଛି। ତା ଦେହରେ ଆମେ ଓଡ଼ିଆ ସିଲେକ୍ଟ କରି ରଖିଛୁ। ଆମେ ଓଡ଼ିଆ ସିଲେକ୍ଟ କରି ଯଦି ଆମେ ହାଏ ଲେଖିବା, ତାହେଲେ ହାଏ ଓଡ଼ିଆରେ ପଳେଇ ଆସିବା। ଓଡ଼ିଆରେ ଆମେ ସିମ୍ପଲି ଟାଇପ୍ କରିପାରିବା। ହେଲା, ଆପଣଙ୍କୁ ଯଦି ସାଙ୍ଗମାନେ ବନ୍ଧୁମାନେ ଯଦି ଆପଣଙ୍କୁ ଇଏ ସେସନ୍ଟା ଭଲ ଲାଗିଥିବ, ଯଦି ଇଏ ଇନଫର୍ମେସନ୍ ଲାଗିଲା ଆପଣଙ୍କୁ, ଯଦି ଇଏ ଇନଫର୍ମେଟିଭ୍ ଭିଡ଼ିଓ ଅଛି, ଆପଣଙ୍କୁ କିଛି ସପୋର୍ଟ ହୋଇପାରିବ, ତାହେଲେ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ତାକି ସମସ୍ତଙ୍କୁ ଇଏ ଜାଣିପାରିବାଟା ଉଚିତ। ଆଉ ପରେ ପୂର୍ବରୁ ଆମେ କହିଦେଇଛୁ, ଆପଣ ଥମ୍ବନେଲ୍ ୟୁଟ୍ୟୁବ୍ ଯଦି କିଏ ଅଛନ୍ତି କ୍ରିଏଟର୍, ଥମ୍ବନେଲ୍ କେମିତି କ'ଣ ରେଡ଼ି କରିବେ, ସେ ଓଡ଼ିଆରେ ବି ଲେଖିପାରିବେ। ଓଡ଼ିଆରେ ଲେଖିବା ପାଇଁ ସେମ୍ ପ୍ରୋସେସ୍ଟା ଅଛି। ମୁଁ ସଫ୍ଟୱେର୍ ବି କହିଦେଇଛି ଆପଣଙ୍କୁ। I Hope ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଜାଣିନାହାନ୍ତି ତା ବିଷୟରେ, ତାହେଲେ ଆଗ ଭିଡ଼ିଓଟା ଦେଖନ୍ତୁ। ଧନ୍ୟବାଦ।